ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଭେଜ୍ ପନିର ମୋମୋ। ମୋମୋ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 200 ଗ୍ରାମର ମଇଦା ନେଇଛି। ମୁଁ ସେଥିରେ ଅଳ୍ପ କିଛି ଲୁଣ ଆଉ ପାଣି ମିଶାଇକି ଡୋ ପ୍ରସ୍ତୁତ କରିଦେଇଛି। ଆମେ ଏବେ ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ଗ୍ରେଟ୍ କରିକି ରଖିଦେବା। ଆମେ 5-6 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ନେବା। ଆମେ 250 ଗ୍ରାମର ପନିରକି ମଧ୍ୟ ଛୋଟ ଛୋଟ କରି କାଟି ନେବା। ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ସେଥିରେ ଅଦା ଓ ରସୁଣ ଦେବା। କିଛି ସମୟ ଭାଜିବା ପରେ ସେଥିରେ ପିଆଜ ଦେବା। ତାକୁ ଆମେ କିଛି ସମୟ ଭାଜିବା। ସେଥିରେ ଆମେ ଗାଜର ଓ କ୍ୟାପ୍ସିକମ୍ ଦେଇକି କିଛି ସମୟ ଭାଜିବା। ପରିବା ଭାଜି ହେଇଗଲା ପରେ ଆମେ ସେଥିରେ ପନିର ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୋମୋ ଷ୍ଟଫିଂ ଏବେ ଆମର ରେଡି ହେଇଯାଇଛି। ଆମେ ମଇଦାର ଯେଉଁ ଡୋ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଛୋଟ ଛୋଟ ଗୁଳା କରିକି ପତଳା କରିକି ବେଲିବା। ଆମେ ଗୋଟେ ବଡ଼ ଗ୍ଲାସ୍ ସାହାଯ୍ୟରେ ତାକୁ କାଟିବା। ଆମେ ଏବେ ୟା ଚାରିପଟେ ପାଣି ଟିକେ ଲଗେଇଦେବା। ଏବେ ସେଥିରେ ଆମେ ଷ୍ଟଫିଂ ଦେଇ ମୋମୋ ଗଢ଼ିବା। ଆମେ ଇଟଲି ଛାଞ୍ଚରେ ପାଣି ଦେଇ ତାକୁ ପ୍ରି ହିଟ୍ କରିଦେଇଥିବା। ଏବେ ଆମେ ସେଥିରେ ମୋମୋ ଗୁଡ଼ାକ ଥୋଇକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଯାଏଁ ଷ୍ଟିମ୍ କରିବା। ଭେଜ୍ ପନିର ମୋମୋ ଏବେ ଆମର ରେଡ଼ି ହେଇଯାଇଛି। ଆପଣ ନିଜେ ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।